ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ଆଜିର ଆଉ କେତେକ ଅନୁଚିନ୍ତା। 1 ନମ୍ବର, ଘରର ମୁଖ୍ୟ ଦ୍ୱାର ବନ୍ଧରେ ଲୁଣ ପୁଟୁଳି ବାନ୍ଧିବା ଦ୍ୱାରା ଘରର ନକାରାତ୍ମକ ଉର୍ଜା ପ୍ରବେଶ କରିନଥାଏ। ଗୋଟେ କାଚ ଗିନାରେ କିମ୍ବା ଗ୍ଲାସରେ ଲୁଣ ଭର୍ତ୍ତି କରି ଏହାକୁ ଆପଣଙ୍କର ବେଡ଼ରୁମ୍ରେ ଯଦି ବି ରଖିଦିଅନ୍ତୁ, ଦେଖିବେ ଏହାଦ୍ୱାରା ଘରେ ଝଗଡ଼ା ମଧ୍ୟ ହୋଇନଥାଏ। 2 ନମ୍ବର, ଦୀପକୁ କେବଳ ପୂର୍ବ ଦିଗକୁ ମୁହଁ କରି ରଖନ୍ତୁ ଏବଂ ଲଗେଇଲା ପରେ ଦୀପ ହାତ ଧୋଇ ଦିଅନ୍ତୁ। ଖାଇବା ବେଳେ ଖାଦ୍ୟରେ ଲୁଣ ମିଶାନ୍ତୁ ନାହିଁ। ଏଠି ଖାଇବା ପୂର୍ବରୁ ଖାଦ୍ୟରେ ଲୁଣ ମିଶାଇବା କଥା, ଖାଇଲା ପରେ କଲେ ଶନି ସକ୍ରିୟ ହୁଅନ୍ତି। ରାତିରେ ଶୋଇବା ପୂର୍ବରୁ ପାଦ ଧୋଇକି ଶୁଅନ୍ତୁ, ନହେଲେ ଖରାପ ସ୍ୱପ୍ନ ଆସିଥାଏ। ତେଣୁ ପାଦ ଧୋଇକି ଶୋଇଲେ ଖରାପ ସ୍ୱପ୍ନ ଆସେ ନାହିଁ। ପୂର୍ବ ଓ ଉତ୍ତର ପୂର୍ବ ଦିଗରେ ଉଚ୍ଚ ଗଛ ରଖିବା ଉଚିତ ନୁହେଁ, କାରଣ ଘରର ପାଖରେ କିମ୍ବା ଘରର ଅଗଣାରେ ଉଚ୍ଚ ଗଛ ଶୁଭ ବୋଲି ବିବେଚନା କରାଯାଏ ନାହିଁ। ଯଦି ତାଳ ଗଛ, କପା ଗଛ, ରେଶମ ଏଇଭଳି ଗଛ ସବୁ ଶୁଭ ବୋଲି ବିବେଚନା କରାଯାଏ ନାହିଁ। ବେଡ଼୍ ଉପରେ କୌଣସି ବି ଠାକୁରଙ୍କର ଛବି ଥିବା ବେଡ଼ସିଟ୍ ପକାନ୍ତୁ ନାହିଁ ବା ବିଛଣା ତଳେ ଔଷଧ କେବେ ବି ରଖନ୍ତୁ ନାହିଁ। ଏସବୁ ଅସୁସ୍ଥ ରହିବାର ଏକ ପ୍ରକ୍ରିୟା ଅଟେ। ବିଛଣା ତଳେ ପୁରୁଣା କାଗଜପତ୍ର କିମ୍ବା ଟଙ୍କା ପଇସା ଏଭଳି କିଛି ବି ରଖନ୍ତୁ ନାହିଁ। ଶାସ୍ତ୍ରରେ ଏହାକୁ ଅଶୁଭ ବୋଲି ମନାଯାଇଥାଏ। ବିଛଣା ଉପରେ କୌଣସି ବି ଧାର୍ମିକ ବହି ରଖିକି ପଢ଼ନ୍ତୁ ନାହିଁ ବା ରଖନ୍ତୁ ବି ନାହିଁ। ବେଡ଼୍ ଉପରେ ବସିକି କେବେ ବି ଭୋଜନ କରିବା କଥା ନୁହେଁ। 7 ନମ୍ବର, ଠାକୁରଙ୍କୁ ନଡ଼ିଆ ଯେତେବେଳେ ପୂଜା କଲାବେଳେ ଆମେ ଦେଉଥାନ୍ତି, ଯଦି ପଚା ପଡ଼ିଯାଇଥାଏ ତେବେ ଜାଣି ନିଅନ୍ତୁ ଯେ ନଡ଼ିଆକୁ ଭଗବାନ ଗ୍ରହଣ କରିଦେଇଛନ୍ତି। ଠାକୁରକୁ ଯଦି ଘରେ ଶୁଖିଲା ଫୁଲ ରଖିବା ଠାକୁର ଘରେ, ତାହେଲେ ଏହା ଅଶୁଭ ହୋଇଥାଏ। ଶନିବାର ଅମାବାସ୍ୟା ଦିନ ଘର ସଫା କରନ୍ତୁ, ଦରିଦ୍ରତା ଦୂର ହୁଏ ଯଦି ଏହି ଦିନ ଏହି କାର୍ଯ୍ୟ କରୁଛନ୍ତି। ଘରେ ଝୁଣା ଧୂପ ଦେଲେ ନକାରାତ୍ମକ ଶକ୍ତିର ପ୍ରଭାବ ଦୂର ହୋଇଥାଏ। ଧୂପ ଦେବା ପୂର୍ବରୁ ଘରକୁ ସଫା କରନ୍ତୁ ଓ ନିଜେ ହାତ ଗୋଡ଼ ଧୋଇ ପରିଷ୍କାର ଲୁଗାପଟା ପିନ୍ଧି ଧୂପ ଦୀପ ଦିଅନ୍ତୁ। ଘରେ ବାସ୍ତୁ ଦୋଷ ଥିଲେ ସପ୍ତାହରେ ଥରେ କିମ୍ବା ଦୁଇଥର ନିମ ପତ୍ରର ଧୂପ ଜଳାଇବା ଉଚିତ। ଏହାଦ୍ୱାରା ସ୍ୱାସ୍ଥ୍ୟ ହାନିକାରକ ଜୀବାଣୁ ନଷ୍ଟ ହେବା ସହ ବାସ୍ତୁ ଦୋଷ ଘରେ ଦୂର ହୋଇଥାଏ। ଏହି ଭିଡ଼ିଓଟି ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ତା ସହିତ ଭିଡ଼ିଓରେ ଯେଉଁ ହାଇ ପଏଣ୍ଟ ଥାଏ ତାକୁ ଦୟାକରି ହାଇ ପଏଣ୍ଟଟାକୁ ଏ ଭିଡ଼ିଓରେ ଦିଅନ୍ତୁ। ପ୍ରତ୍ୟେକ ଶନିବାର ସନ୍ଧ୍ୟାରେ ଓସ୍ତ ଗଛରେ ପୂଜା କରି ଧୂପ ଦୀପ ଦିଅନ୍ତୁ। ଏହା ଧନ ପ୍ରାପ୍ତିର ମାର୍ଗ ଖୋଲିବାର ଏକ ବାଟ। ଏହି ଧୂପ ଦୀପ ଦେଲା ପରେ ଯଦି ଏହା ସହିତ ଶନି ଗ୍ରହ ଦୋଷ ମଧ୍ୟ ଦୂର ହୋଇଥାଏ। ଏହି ଭିଡ଼ିଓଟି ଭଲ ଲାଗିଥିଲେ ଦୟାକରି ସବସ୍କ୍ରାଇବ୍ ସହିତ ଲାଇକ୍ ସେୟାର କରିବେ। ଚାଲନ୍ତୁ ଜାଣିବା 11 ନମ୍ବର ଟିପ୍ସ। ରୋଷେଇ ଘରେ ମଧ୍ୟ ଏକ ଦୀପ ପ୍ରତିଦିନ ଜଳାଇବା କଥା। ଏଠାରେ ମାତା ଅନ୍ନପୂର୍ଣ୍ଣା ବାସ କରନ୍ତି। ପାଖରେ ରହିଥିବା ଲକ୍ଷ୍ମୀ ମନ୍ଦିର କିମ୍ବା ଅନ୍ୟ କୌଣସି ବି ମନ୍ଦିରରେ ଦୀପ ଜାଳିବା ଦ୍ୱାରା ସବୁ ଦେବାଦେବୀଙ୍କର କୃପା ଦୃଷ୍ଟି ଆପଣଙ୍କ ପ୍ରତି ପଡ଼ିଥାଏ।
ପିତୃଦୋଷ ବା ରାହୁ କେତୁଙ୍କ ଖରାପ ପ୍ରଭାବରୁ ଦୂର କରିବା ପାଇଁ ସର୍ବଦା କର୍ପୂର ଦୀପ ପ୍ରଜ୍ୱଳନ କରିବା କଥା। ଘରର ମୁଖ୍ୟ ଦ୍ୱାରରେ କବାଟରେ କୁଳଦେବୀଙ୍କର ବାସ ହୋଇଥାଏ ଏବଂ ଶୟନ କକ୍ଷ କବାଟରେ ମହାଲକ୍ଷ୍ମୀଙ୍କର ବାସ ହୋଇଥାଏ ଓ ରୋଷେଇ ଘରର କବାଟରେ ମା ଅନ୍ନପୂର୍ଣ୍ଣାଙ୍କର ବାସ ଥାଏ। ଶୌଚାଳୟ ଘର କବାଟରେ ବାୟୁ କୁମାରଙ୍କର ବାସ ଥାଏ। 14 ନମ୍ବର, ଗଙ୍ଗା ଜଳକୁ କେବେ ବି ଅପରିଷ୍କାର ସ୍ଥାନରେ ରଖନ୍ତୁ ନାହିଁ, ଅଶୁଦ୍ଧ ସ୍ଥାନରେ କେବେ ବି ନୁହେଁ। ଗଙ୍ଗା ଜଳକୁ ସର୍ବଦା ବ୍ରୋଞ୍ଜ, ପିତ୍ତଳ, ମାଟି, ରୂପା କିମ୍ବା ତମ୍ବା ବାସନରେ ରଖିବା ଉଚିତ। ପ୍ଲାଷ୍ଟିକ୍ ଜିନିଷରେ କେବେ ବି ରଖନ୍ତୁ ନାହିଁ। 15 ନମ୍ବର, ମନେ ରଖନ୍ତୁ, କେବେ ବି ଲୁଣକୁ ଆମେ ଲୁଣ କ'ଣ କରନ୍ତି ନା ଖାଲି ହାତରେ ଯିଏ ମାଗନ୍ତି ତାଙ୍କୁ ଦେଇଦିଅନ୍ତି। କେବେ ବି ଖାଲି ହାତରେ କାହାକୁ ଲୁଣ ଦେବା କଥା ନୁହେଁ। କୌଣସି ଏକ ପାତ୍ରରେ ପୂରାଇ ଦାନ ଯେତେବେଳେ ଦେଲାବେଳେ ଦାନ ବି ପାତ୍ରରେ ପୂରାଇ ହିଁ ଦେବେ। ନିଜ ରୋଷେଇ ଘରରେ ବ୍ୟବହାର କରୁଥିବା ଲୁଣକୁ କେବେ ବି କାହାକୁ ପଦା ଲୋକଙ୍କୁ ଦିଅନ୍ତୁ ନାହିଁ। 16 ନମ୍ବର, ଝିଅମାନେ ଯେତେବେଳେ ନିଜ ଘରକୁ ଯାଉଛନ୍ତି, ନିଜ ବାପାଙ୍କ ଘରକୁ ଆସିଲା ବେଳେ କେବେ ବି ସେ ଘରୁ ଆଚାର, ଲଙ୍କା, ଲେମ୍ବୁ କେବେ ବି ଆଣିବେ ନାହିଁ ନିଜ ଶାଶୁଘରକୁ। କାଚ ଜିନିଷ, ମ୍ୟାଟ୍, ଯେଉଁ ଆମ ଡିଆସୁଲି, ଏସବୁ ବି ଆଣିବା ଅନୁଚିତ। ଗୁରୁବାର ଦିନ ଭୁଲରେ ବି କୌଣସି ବସ୍ତୁ ବିକ୍ରି ଆପଣ କରିବେ ନାହିଁ। ପୋଷାକ କାହାକୁ ବି ଗୁରୁବାର ଦିନ ଦାନ କରନ୍ତୁ ନାହିଁ। ନିଜେ ପିନ୍ଧୁଥିବା ସ୍ୱର୍ଣ୍ଣ ଅଳଙ୍କାର କେବେ ବି ଗୁରୁବାର ଦିନ ଓହ୍ଲାନ୍ତୁ ନାହିଁ। କିନ୍ତୁ ଯେଉଁ କୌଣସି ଭିକାରୀ ଯଦି ଆପଣଙ୍କ ଘରକୁ ଆସୁଛନ୍ତି କି କିଏ ମାଗିବାକୁ କୌଣସି ଜିନିଷ ଆସୁଛନ୍ତି, ତାଙ୍କୁ କେବେ ଫେରାନ୍ତୁ ନାହିଁ। ତାଙ୍କୁ କିଛି ଖାଦ୍ୟ, କିଛି ଖାଇବା ଜିନିଷ ଆପଣ ତାଙ୍କୁ ଦିଅନ୍ତୁ। ଖାଲି ହାତରେ କେବେ ବି ଫେରାନ୍ତୁ ନାହିଁ କୌଣସି ଗରିବ ଲୋକଙ୍କୁ, ଭିକାରୀଙ୍କୁ, ଦୁଃଖୀ ଲୋକଙ୍କୁ। ତାଙ୍କୁ କିଛି କିଛି ଦାନ ଦେଇକି ଦିଅ, ଘରୁ ତାକୁ ଛାଡ଼ନ୍ତୁ। ଚାଲନ୍ତୁ, ଆଜିର ଏଇ ଭିଡ଼ିଓଟି ଏଇଠି ରଖିବା। ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ଦୟାକରି ଭିଡ଼ିଓଟି ଲାଇକ୍, ସେୟାର କରିବେ। ତା ସହିତ କମେଣ୍ଟରେ ଭଗବାନଙ୍କର ନାଁ ଲେଖନ୍ତୁ। ଯେଉଁ ଭଗବାନଙ୍କୁ ଆପଣ ମାନନ୍ତି, ସେଇ ଭଗବାନଙ୍କ ନାଁ ଲେଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ।